ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଲାଣି ରୌପ୍ୟ ନଗରୀ କଟକ। ମୁଖ୍ୟ ବଜାରଗୁଡ଼ିକ ସମେତ ଗଳିକନ୍ଦିରେ ଦେଖାଦେଲାଣି ଉତ୍ସୁକତା। ଅକ୍ଟୋବର 20ରୁ ପୂଜା ଆରମ୍ଭ ହୋଇ 25 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ବିଶେଷ କରି ପୂଜା ସମୟରେ ଦେଖାଦେଉଥିବା ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପୂଜା ସହ ଭସାଣିକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ କମିଶନରେଟ୍ ପୋଲିସର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଆପଣ କେତେବେଳେ କ'ଣ ଘଟିଯିବ କିଏ ବି କହିପାରିବନି।
ତେବେ ଏଥର ମଦମୁକ୍ତ ଭସାଣି ନେଇ ପୋଲିସ ପ୍ରସ୍ତାବ ରଖିଥିବା ବେଳେ ବିଭିନ୍ନ ପୂଜା କମିଟି ସହ ମହାନଗର ଶାନ୍ତି କମିଟି ମଧ୍ୟ ସହମତି ଦେଇଛି।
କାରଣ କ'ଣ ଆପଣମାନେ ତା ଉପରେ ଗୋଟେ ମତାମତ ନେଇ ପ୍ରସ୍ତାବ ଦିଅନ୍ତୁ ଏବଂ ତାକୁ
ମୁଁ କହିଲି ମଦମୁକ୍ତ, ଆପଣ ଦେଖିବେ ମଦ ଧରା ଭ୍ୟାନ୍ ବି ବୁଲେ ସେତେବେଳେ। ଆମେ ସେତେବେଳେ କ୍ରିମିନାଲ ଆଣ୍ଟି ସୋସିଆଲଙ୍କ ଏଗେନଷ୍ଟରେ ବିଶେଷ ଆକ୍ସନ୍ ନେଇଥାଉ। ଏ ସମୟରେ ନିଶା କାରବାର ଉପରେ କଣ୍ଟ୍ରୋଲ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ହେବ। ବିଶେଷ କରି ଆପଣ ଜାଣିଛନ୍ତି ମାରଣାସ୍ତ୍ର, ବୋମା ଇତ୍ୟାଦି ଯେମିତି ବ୍ୟବହାର ହୁଏନି, କାରଣ ଆପଣ ନିକଟ ମାନେ ଏବେ ଅତୀତରେ ଦେଖିଛନ୍ତି, ସେ ଉପରେ ବେଶ କଣ୍ଟ୍ରୋଲ ଆସିସାରିଛି। ତେଣୁ ସ୍ପେଶିଆଲ ଡ୍ରାଇଭ୍ ଯେଉଁ କ୍ରିମିନାଲ ଆଉ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଏଗେନଷ୍ଟରେ ହେବା କଥା, ସେଇଟା ଆମେ ଠିକ୍ ସମୟ ଆସିଲେ ତାକୁ ଆହୁରି ଜୋରଦାର କରିବୁ। ଆରମ୍ଭ ତ ହେଇସାରିଲାଣି।
ଚଳିତ ବର୍ଷ କଟକ ସହରରେ ଶୋଭା ପାଇବ 32ଟି ଚାନ୍ଦିମେଢ଼।
ଏତିକି କହି ମୋର କଥା।
ଅପରାଧମୁକ୍ତ ପୂଜା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ ଜାରି ରହିବ।
ପରାମର୍ଶ ପାଇଁ ତ ଉଭୟଟାକୁ ସନ୍ତୁଳିତ କରିବାକୁ ପଡ଼ିବ।
ମଦୁଆଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହ ସେମାନଙ୍କୁ ଧରିବା ପାଇଁ ବୁଲିବ ମଦୁଆ ଧରା ଭ୍ୟାନ୍।
ହବନି ତେବେ ମେୟର କାଲି ମିଟିଂ ଡାକିଛନ୍ତି, ସେଠି ବି ଡାକିଥିବେ ନିଶ୍ଚିତ।
ନିଶା କାରବାର, ବନ୍ଧୁକ କାରବାରରେ ଲିପ୍ତ ଅପରାଧୀଙ୍କ ଉପରେ କଡ଼ା ନଜର ରହିବ। କଟକ ସାରଳା ଭବନରେ ଆୟୋଜିତ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ police commissioner Soumendra Priyadarshi, DCP Pinak Mishra, Cuttack ମହାନଗର ପୂଜା କମିଟି, ମହାନଗର ଶାନ୍ତି କମିଟିର ବରିଷ୍ଠ କର୍ମକର୍ତ୍ତା, ସଦସ୍ୟ, ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ଥିଲେ।
18 ଫୁଟ ଚଉଡ଼ା 30 ଫୁଟ ହାଇଟ୍ରେ ଆମର ନା 18 ଫୁଟ ହାଇଟ୍ 30 foot ଜାଗାରେ ପ୍ରବଳ ଭିଡ଼ ଭିତରେ ଅନେକ କ୍ଷେତ୍ରରେ ମୁଁ ଜମା କହିବିନି ଯେ ପୁରା ମଦମୁକ୍ତ ହେଇଯିବ, କିନ୍ତୁ ନିୟନ୍ତ୍ରିତ ହେଲେ ବି ଅନେକ ଅଘଟଣରୁ ଆମେ ରକ୍ଷା ପାଇଯିବା।
ପୂଜା ପାର୍ବଣରେ ଯୁବଗୋଷ୍ଠୀଙ୍କ ନିଶା ସେବନ ପ୍ରତି ବିଶେଷ ଆଗ୍ରହକୁ ପୋଲିସ ସମ୍ଭାଳିବା କଷ୍ଟ ହୋଇପାରେ। ତଥାପି ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।